ନବ ଦାସ ହତ୍ୟା ମାମଲାରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ଏଣିକି ସବୁ ସତ ଆସିଗଲା ସାମ୍ନାକୁ ଆଉ ଧରା ପଡ଼ିଲା ଦୋଷୀ। ହଁ ଦର୍ଶକ ବନ୍ଧୁ, ନବ ଦାସ ହତ୍ୟା ମାମଲାରେ ସାନି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଗୋଟେ ପରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ନବଙ୍କ ହତ୍ୟାକାଣ୍ଡରେ ପରିବାରକୁ ପୂର୍ବ ସରକାର ନ୍ୟାୟ ଦେଇପାରିନଥିଲେ, ଯାହାକୁ ନେଇ ସେମାନେ ଅସନ୍ତୁଷ୍ଟ ରହିଥିଲେ। ଏବେ ଗଣମାଧ୍ୟମରେ ନବ ଦାସ ହତ୍ୟାକାଣ୍ଡକୁ ନେଇ ଚାଲିଥିବା ଚର୍ଚ୍ଚା, ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ କରୁଥିବା ଅଧିକାରୀଙ୍କୁ ରିପୋର୍ଟ କରିଛି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ। ତେବେ ବର୍ତ୍ତମାନ ସମ୍ପୃକ୍ତ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ, ଏମିତି ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ନିରପେକ୍ଷ ଭାବରେ ତଦନ୍ତ କରିବ। ସରକାରକୁ ଲିଖିତ ଭାବେ ଦେବା ପରେ ସାନି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ କ୍ରାଇମବ୍ରାଞ୍ଚ ଟିମ୍ ନବଙ୍କ ଘରେ ପହଞ୍ଚି ପୁଅ ବିଶାଳ ଓ ଝିଅ ଦୀପାଳିଙ୍କ ବୟାନ ରେକର୍ଡ କରିଛନ୍ତି। ଦୁହେଁ କହିଛନ୍ତି ଯେ ସେମାନେ ସିବିଆଇ ତଦନ୍ତ ପାଇଁ ଚିଠି ଲେଖି ରଖିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ସାକ୍ଷାତ ପାଇଁ ସମୟ ଦେଲେ ଚିଠି ପ୍ରଦାନ କରିବେ। ସେପଟେ ବିଜେଡି କହିଛି, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତରେ ଯେତେବେଳେ ବିଜେପିର ଭରସା ପାଉନଥିଲା, ଏବେ ପୁଣି ସେଇ କ୍ରାଇମବ୍ରାଞ୍ଚ କେମିତି ସାନି ତଦନ୍ତ କରୁଛି? ଏକ ନୂତନ ଖୁଲାସା ପୁଲିସ ଏବଂ କ୍ରାଇମବ୍ରାଞ୍ଚ ଦ୍ୱାରା ପ୍ରମାଣ ସଂଗ୍ରହ ଉପରେ ସନ୍ଦେହ ସ୍ପଷ୍ଟ କରିଛି। Bureau report, Biraja news.